ଆପଣ ଅନେକ ସ୍କୁଲ ଦେଖିଥିବେ, ହେଲେ ଏମିତି ସ୍କୁଲ କେବେ ଦେଖିନଥିବେ। ଆମେ ଏଥିପାଇଁ କହୁଛୁ, ଏବେ ଆମେ ଯେଉଁ ସ୍କୁଲ ସମ୍ପର୍କରେ କହିବୁ ତାର ଅଛି ଗୋଟିଏ ଶ୍ରେଣୀଗୃହ। ଏହି ଗୋଟିଏ ଘରେ ପାଠ ପଢ଼ୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 75 ଜଣ ଛାତ୍ରଛାତ୍ରୀ। ଏସବୁ ଚାଲିଛି ଜଣେ ଶିକ୍ଷକରେ। ବିଦ୍ୟାଳୟରେ ନା ଅଛି ପାଇଖାନା ନା ରୋଷେଇ ଘର। ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ପ୍ରତିବାଦରେ 4 ଦିନ ହେଲା ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କୁନ୍ଦିଲିଆ ପଞ୍ଚାୟତରେ।
ସର୍ବଶିକ୍ଷା ଅଭିଯାନରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ନା ବ୍ୟବସ୍ଥା ବଦଳୁଛି ନା ବଦଳୁଛି ଶିକ୍ଷାଦାନର ସ୍ଥିତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଗୁନ୍ଦିଲିଆ ପଞ୍ଚାୟତରେ। ଏ ହେଉଛି ଗୁନ୍ଦିଲିଆ ପଞ୍ଚାୟତରେ ଥିବା ପ୍ରାଥମିକ ସ୍କୁଲ। ଟିକେ ଭଲ ଭାବେ ଦେଖିନିଅନ୍ତୁ ଏହି ସ୍କୁଲକୁ। ପୁରା ସ୍କୁଲ କହିଲେ ଗୋଟିଏ ଶ୍ରେଣୀ ଗୃହ। ଏହି ଗୋଟିଏ ଘର ପାଠ ପଢ଼ନ୍ତି ପ୍ରଥମରୁ ଅଷ୍ଟମ ଯାଏ ମୋଟ 75 ଜଣ ଛାତ୍ରଛାତ୍ରୀ। ପାଠ ପଢ଼ାନ୍ତି ଜଣେ ମାତ୍ର ଶିକ୍ଷକ। ପ୍ରଧାନ ଶିକ୍ଷକ ସବୁବେଳେ ନିଶାରେ ଝୁଲୁଥାନ୍ତି। କେବେ ସ୍କୁଲ ଆସି ଯାଆନ୍ତି ଜଣାପଡ଼େ ନାହିଁ। ପାଇଖାନା ଠାରୁ ଆରମ୍ଭ କରି ରୋଷେଇ ଘର ନାହିଁ। ଏସବୁକୁ ନେଇ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ।
ଆମର 4 ଦିନ ହେଲା ସ୍କୁଲ ବନ୍ଦ ରହିଛି, କେବେ ସେ ଯାଉନାହିଁ। ଆଜ୍ଞାମାନେ କାହିଁ ଲାଗି ଆମର କିଛି ଅଂଶଗ୍ରହଣ କରୁନାହିଁ, କିଛି ଶୁଣୁନାହିଁ। ଆମେ ତ ମାଷ୍ଟର ନ ଯିବାରୁ ତାଲା ପକାଇଲୁ, ତାଲା ପକାଇଲୁ ବି ଆଜ୍ଞାମାନେ ଗୋଟେ ଦିନ ନ ଗଲେ।
ଆମ ଗାଁ ସ୍କୁଲର ମାନେ 1ରୁ ଅଷ୍ଟମ ତକ କ୍ଲାସ୍ ଅଛେ, କିନ୍ତୁ ରୁମ୍ ମାନେ ଗୁଟେ ନ ଅଛେ। ସେନେ ଛୁଆମାନେ ଆସିକି ସବୁ ଝାମେଲା ଫାମେଲା ହଉଛନ୍, ପଢ଼ି ନାଇଁ ପାରବାର୍। ମାଷ୍ଟର ଗୁଟେ ନ ମାଷ୍ଟର ଆଉଛେ, ସମ୍ଭାଳି ନାଇଁ ପାରବାର୍ ପିଲାକୁ। କିଏ କ୍ଷେତ ଆଡ଼େ କିଏ ନଦୀ ଆଡ଼େ ପିଲାମାନେ ପଲଉଛନ୍, କାହାର ଠିକ୍ ଠିକଣା ନାଇଁ ହେବାର୍।
2011 ମସିହାରେ ସ୍କୁଲ ଘର ତିଆରି ପାଇଁ ଅନୁଦାନ ଆସିଥିଲା। ଏହାକୁ ପ୍ରଧାନ ଶିକ୍ଷକ ଆତ୍ମସାତ କରିଥିବା ନେଇ ଅଭିଯୋଗ ଜିଲ୍ଲା ପ୍ରଶାସନ ଓ ଭିଜିଲାନ୍ସ ପାଖରେ ହୋଇଛି। 7 ବର୍ଷ ହେଲା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଫଳରେ ଅଧାରେ ପଡ଼ିଛି ଶ୍ରେଣୀଗୃହ କାମ। ଏପଟେ ପାଠ ପଢ଼ିବାରେ ଅନେକ ସମସ୍ୟାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କଠାରୁ ବିଡିଓଙ୍କୁ ଜଣାଇବା ପରେ କୌଣସି ପଦକ୍ଷେପ ନିଆନଯିବାରୁ ଏବେ ସ୍କୁଲ ଘରେ ତାଲା ପକାଇଛନ୍ତି ଗ୍ରାମବାସୀ।
ମାଷ୍ଟର ହେଡ଼ମାଷ୍ଟର ଯେନ୍ଟା ଅଛି କି ସେ ପାଠ ପଢ଼ାଇ ଆସୁନାହିଁ, ଆଉ ଛୁଆକୁ ଖାଦ୍ୟ ବି ଦେଇପାରୁନାହିଁ, ଆଉ ଅଣ୍ଡା ତ 2 ବର୍ଷ ହେଲାନ ଦେଉନାହିଁ। ସେଥିଲାଗି ଆମେ ତାଲା ପକାଇଛୁ।
ଆମକୁ ଭାତ ଦେଉନାହାନ୍ତି, ଅଣ୍ଡା ଦେଉନାହାନ୍ତି, 3 ବର୍ଷ ହେଲାଣି। ଆମକୁ ଆଜ୍ଞା ଅଲଗା ମାଷ୍ଟର ଦରକାର, ଅଲଗା ଟିଚର ଦରକାର, ତାକୁ ବଦଳେଇ ଦିଅନ୍ତୁ, ଟ୍ରାନ୍ସଫର କରିଦିଅନ୍ତୁ।
ବର୍ତ୍ତମାନ ପାଇଁ ଯେଉଁ ବ୍ୟବସ୍ଥାଟା ଯେଉଁଟା ପ୍ରୋବ୍ଲେମ୍ ଅଛି, କିଛି ଦିନ ଗଲା ପରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେବ। ତେଣୁ ବର୍ତ୍ତମାନ ତ ଯେମିତି ଆଗରୁ ଚାଲିଥିଲା ସେଇଭଳିଆ ପାଠ ପଢ଼ା ହେବ। ଶିକ୍ଷକ ନିଯୁକ୍ତି ସମ୍ଭାବନା ବିଏଡ଼୍ ଟିଚର୍ ମାନେ ପାଇବେ, ତାଙ୍କର ଭେରିଫିକେସନ୍ ଚାଲିଛି।
ବର୍ଷ ବର୍ଷ ଧରି ଉପାନ୍ତରେ ଏଭଳି ଶିକ୍ଷା ବ୍ୟବସ୍ଥା ପ୍ରତି ସରକାରଙ୍କ କେବେ ନଜର ପଡ଼ିବ ତାକୁ ହିଁ ଅପେକ୍ଷା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.